ନିଜର ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ତାଙ୍କର ଅକ୍ଷମତା। ଅକ୍ଷମ ହୋଇ ମଧ୍ୟ ସେ ସକ୍ଷମ। ବେଳେବେଳେ ଦୁନିଆରେ ଏମିତି କିଛି ଦେଖିବାକୁ ମିଳେ, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥାଏ। ଠିକ୍ ସେହିପରି ନିଜର ଦୃଢ଼ ଶକ୍ତି ଆଗରେ ଜଣେ ଯୁବକ ଆଗରେ ହାର ମାନିଛି ତାଙ୍କର ଅକ୍ଷମତା। ଅକ୍ଷମ ହୋଇଥିଲେ ମଧ୍ୟ ସେ ସାଜିଛନ୍ତି ସକ୍ଷମ। ଜୀବନରେ ଅଙ୍କାବଙ୍କା ରାସ୍ତାରେ ଦାରୁଣ କଷ୍ଟରେ ଜର୍ଜରିତ ଅସହାୟ ଯୁବକ ଜୀବନକୁ ଠିକ୍ ସେ ବୁଝିବା ପୂର୍ବରୁ ହୋଇଗଲେ ସେ ପଙ୍ଗୁ। ତେବେ କି ସେ ହାର ମାନି ନାହାନ୍ତି ନିଜ କର୍ତ୍ତବ୍ୟ ପଥରେ। ଶାରୀରିକ ସକ୍ଷମ ବ୍ୟକ୍ତିଙ୍କ ପାଇଁ ସାଜିଛନ୍ତି ସେ ଏକ ଉଦାହରଣ। ଏଭଳି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ମାଲିଡିହି ଗ୍ରାମ ପଞ୍ଚାୟତର ଜ୍ୟୋତି ଟପୁଙ୍କଠାରେ। ବୟସ ତାଙ୍କର 43, ନାମ ଜ୍ୟୋତି। ହେଲେ କିନ୍ତୁ ଭାଗ୍ୟଟି ତାଙ୍କର ପୁରା ଓଲଟା। ବାପା ମାଙ୍କର ଏକମାତ୍ର ପୁଅ ଥିଲେ ଜ୍ୟୋତି। ପୁଅ ଜନ୍ମ ହେଇ ବହୁତ ଖୁସି ହେଉଥିଲେ ତାଙ୍କର ବାପା ମା। ପୁଅକୁ ନେଇ ଯେ ଏତେ ସ୍ୱପ୍ନ ଦେଖୁଥିଲେ ଏବଂ ପୁଅର ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯାଇଥିଲା। ପୁଅ ମଧ୍ୟ ଭଲ ପାଠ ପଢ଼ୁଥିଲେ। କିନ୍ତୁ ସବୁକିଛି ଓଲଟ ପାଲଟ ହୋଇଗଲା। ହଠାତ୍ କଳା ବାଦଲ ଘୋଟି ଆସିଲା। ଜ୍ୟୋତିଙ୍କ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ହରାଇ ବସିଲେ ଦୁଇ ଗୋଡ଼। ବାପା ମା ପୁଅକୁ ବିବାହ କରି ବାପା ଚାଲିଗଲେ ଆରପାରିକୁ। ସେବେଠାରୁ ସଂସାରର ଭାର ତାଙ୍କ କାନ୍ଧରେ ବୋହୁଛନ୍ତି। ପରିବାର କହିଲେ ଦୁଇ ପୁଅ, ମା ଓ ସ୍ତ୍ରୀ। ଗାଁ ମୁଣ୍ଡରେ ସାଇକେଲ ମରାମତି ଦୋକାନ କରି ଯାହା ଆସେ ସେଇଥିରୁ ହିଁ ପରିବାର ଚାଲେ, ତାହା ମଧ୍ୟ ସମୁଦ୍ରକୁ ଶଙ୍ଖେ ପାଣି। ପରିବାର ଚଳାଇବାରେ ଅସୁବିଧା ହେବାରୁ ସ୍ତ୍ରୀ ଏବେ ରେଜାକୁଲି କାମ କରୁଛନ୍ତି। ଜ୍ୟୋତି ଏବେ ଏକ ପୁରୁଣା ଚାରିଚକିଆ ମୋଟର ସାଇକେଲ କିଣି ବଜାରଘାଟ କରିବା ସହିତ ଅନ୍ୟାନ୍ୟ କାମ ମଧ୍ୟ ଦେଖୁଛନ୍ତି। ସରକାରଙ୍କର ଦିବ୍ୟାଙ୍ଗ ପାଇଁ ବହୁ ଯୋଜନା ଥିଲାବେଳେ ସେଥିରୁ ବଞ୍ଚିତ ଅଛନ୍ତି ଜ୍ୟୋତି ଟପୁ। ସରକାର ସାହାଯ୍ୟ କହିଲେ ରାସନ କାର୍ଡ଼ରେ 20 କେଜି ଚାଉଳ ଆଉ ଗୋଟିଏ ଆବାସ ଯୋଜନା। ଘର ତିଆରି ହୋଇଛି, ହେଲେ ଛାତ ବି ପଡ଼ିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ନା ଲାଗିଛି କବାଟ, ନା ଲାଗିଛି ଝରକା। ଏ ନେଇ ରାଜଗାଙ୍ଗପୁର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇବା ପରେ ଦିବ୍ୟାଙ୍ଗଙ୍କ ପାଇଁ ଯାହା ସରକାରଙ୍କ ସାହାଯ୍ୟ ସହଯୋଗ ଅଛି, ତାହା ଶୀଘ୍ର ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଶାର ଆଲୋକ ଭିତରେ ଚାହିଁ ରହିଛନ୍ତି ଜ୍ୟୋତି ସରକାରଙ୍କ ସାହାଯ୍ୟକୁ। ଦେଖିବାର ଅଛି ବ୍ଲକ ଉନ୍ନୟନ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି କେତେ ଶୀଘ୍ର କାର୍ଯ୍ୟକାରୀ କରୁଛନ୍ତି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।